ଶାଶୁ ଶଶୁର ବୋହୂଙ୍କ ସହିତ କରୁଛନ୍ତି ଝଗଡା। ବାପା ମା ପୁଅକୁ ବିବାହ କରିଥାନ୍ତି, ଘରକୁ ନୂଆ ବୋହୂ ଆସିବ, ଘରକୁ ସୁନ୍ଦର ଭାବେ ରଖିବ ଏବଂ ଶାଶୁ ଶ୍ୱଶୁରଙ୍କ ସେବା କରିବ ଏବଂ ହସ ଖୁସିରେ ସଂସାର ଚଳିବ। ଏଠି କିନ୍ତୁ ନିଆରା କହିବୁ। ସାଲେପୁର ଥାନା ଅଧୀନ ସୁନାଖଣ୍ଡି ଗାଁର ପଦ୍ମଚରଣ ମହାରଣା 5 ବର୍ଷ ତଳେ ବିବାହ କରି ଘରକୁ ସୁନ୍ଦର ସ୍ତ୍ରୀଟିଏ ଆଣିଥିଲେ, ବାପା ମାଙ୍କ ସେବା କରିବ। ହେଲେ ବାପା ମା ବିବାହିତ 7 ମାସ ପରେ ପୁଅକୁ ଭିନ୍ନ କରିଦେଲେ। ଅଲଗା ରହିବାକୁ ଏମିତିକି ଲକ୍ଷ୍ମଣ ଭଳି ଭାଇ ବି ଏବେ ଶତ୍ରୁ ପାଲଟି ଯାଇଛି। ଶ୍ୱଶୁର ଶାଶୁ ବୋହୂକୁ ଅଲଗା କରିଦେଲେ ସତ, ସେଥିରେ ବି ଇଲେକ୍ଟ୍ରିକ ପାଣି ବନ୍ଦ କରିଦେଇ ଅନେକ ସମସ୍ୟା ସୃଷ୍ଟି କରୁଛନ୍ତି। 5 ବର୍ଷ ହେବ ଅନେକ ଥର ଥାନା ବାଡ଼ି କୋର୍ଟ କଚେରୀ ସୃଷ୍ଟି ହେବା ପରେ ବି ଏବେ ବି ପୁଅ ବୋହୂଙ୍କୁ ଶାନ୍ତିରେ ରଖେଇ ଦେଉନାହାନ୍ତି। ବନ୍ଧୁ ବାନ୍ଧବକୁ ଲଗାଇ ମାଡ଼ ମାରୁଛନ୍ତି। ଏମିତିକି ପରିବାର ଲୋକ ଧମକ ଦେଉଛନ୍ତି କି ଜୀବନରୁ ମାରିଦେବା ପାଇଁ। ସ୍ୱାମୀ ସ୍ତ୍ରୀ ପ୍ରଶାସନଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି, ପ୍ରଶାସନକୁ ଗୁହାରି କରୁଛନ୍ତି।
स्वर्णलता सुतार। पद्मचरण महाराणा।
କଣ ହେଇଛି?
एक्चुअली सर, मैं जब से यहाँ पे शादी करके आई हूँ ना, ये मेरे साथ दहेज प्रताड़ना तो चल ही रही है शुरू से। इन्होंने मेरे को दहेज के लिए बहुत बहुत टॉर्चर किया। जब मेरे पति ने मेरा सपोर्ट किया तो वो उनके दुश्मन बन गए और वो चाहते हैं कि मेरे पति और मैं और हम सब घर से बाहर निकल जाए। इसलिए उन्होंने घर से हमारी बिजली, पानी, हर रोज इस चीज़ की समस्या, रोज़मर्रा की जो हमारी दिक्कत है, मेरे पति डर के मारे कहीं बाहर भी नहीं, इनकम भी नहीं कर पाते। हम खाएंगे क्या, पिएंगे क्या? कल अब वो उन्होंने ये बोला है कि कल गुंडे लेकर आए हैं घर में। हम तो जिन्हें जानते, माँ बाप को जानते थे, मामा उनके, मुझे नहीं पता, जो मेरे पति ने बोला, उनके बड़े पापा के बेटे, उनकी वाइफ, उनके घर में उनके दोस्त वगैरह सब आके, एक औरत है घर में, दो बच्चे हैं, मेरा पति अकेला है, उनको शर्म नहीं आई? वो आके ऊपर इतना गंदा एक दुष्कर्म, क्रिमिनल अटेम्प्ट करा उन्होंने और ऊपर से बोले पुलिस वाले करते ही क्या है? और वो औरत बोली मेरे पास कार्ड है तो आईआईसी क्या, डीसी, डीजी क्या, सब मेरे पैर छुएंगे आकर। उसने ये वर्ड बोला है। मुझे आके गाली गलौज करी, मेरे बाल को खींचा है। अभी मैं ये चाहती हूँ कि एक साल से मेरी प्रेगनेंसी के टाइम से मैं केस ये लड़ रही हूँ, मुझे प्रशासन से न्याय ही नहीं मिल रहा। क्यों नहीं मिल रहा? मुझे प्रशासन से ये सवाल है, क्यों वो मुझे न्याय नहीं दे रहे? वो चाहते क्या है? वो लोग तो मर्डर चाहते हैं हमारा, वो खून करना चाहते हैं, उन्होंने साफ कह दिया है। प्रशासन क्या चाहती है, हमें मरता हुआ देखना? मैं प्रशासन से मेरा ही सवाल है, वो क्या चाहती है? वो हमारे टैक्स पे उनको नौकरी मिली है, पुलिस की नौकरी छोड़ देना अगर वो किसी को न्याय नहीं दे सकती तो। वो फिर न्याय नहीं दे सकते तो मुझे प्रशासन और जो हमारी नेता है, जो भी है, मैं पहले एसपी ऑफिस गई थी, बट वहाँ पे इतनी बातचीत हो नहीं पाई, उस दिन छुट्टी था। बट अभी मुझे जो भी लेवल ऊपर के है, मैं सब लेवल में जाना चाहती हूँ, मुझे न्याय चाहिए बस इनसे।
ପଦ୍ମଚରଣ ମହାରଣା, ବାପା ହେମନ୍ତ କୁମାର ମହାରଣା।
ଘର?
ସୁନାଖଣ୍ଡି।
କଣ ହେଇଛି, କଣ ପାଇଁ ଥାନା?
ଥାନା କଣ, ଆମେ ଏମିତି ବାରମ୍ବାର, ଆଜି ବାହାଘର ହେଇଗଲାଣି 5 ବର୍ଷ, କିନ୍ତୁ ଏମିତି 7 ମାସ ପରେ ଭିନ୍ନ କଲେ। ଭିନ୍ନ କଲା ପରେ ସେଠୁ ଚୁପ୍ ହେଇ ରହିଥିଲୁ ଅଲଗା ହେଇକି। ତାପରେ ପୁଣି ସେଠୁ ଆସିକି ସାନ ଭାଇ ଆସିକି ମଳାଧରା କରିଥିଲା ବୋଲି ଆମେ ଏଫଆଇଆର ଦେଲୁ। ତାପରେ ସେମାନେ ଏମିତି ବେଲ୍ ହେଲେ। ବେଲ୍ ହେଲା ପରେ ପୁଣି କିଛି ଦିନ ସେଠୁ ଚୁପ୍ ହେଇ ରହିଲେ। ତାପରେ ଏମିତି ପ୍ରତି 2 ମାସ 3 ମାସ ଝଗଡ଼ା କରି ଚାଲିଛନ୍ତି। ଏମିତି ତିନି ଥର ସେ ବେଲ୍ ହେଇସାରିଲେଣି। ଆମେ ସାଲେପୁର କୋର୍ଟରେ ତହସିଲଦାରଙ୍କ ଠାରୁ ଏମିତି ବେଲ୍ ହଉ କହୁ ଯେ ଆମେ ଆଉ କିଛି କରିବୁନି, ବେଲ୍ ହେଉଛନ୍ତି। କିନ୍ତୁ କାଲି ହଠାତ୍ ଆସିକି ମାମୁଁ, ତାଙ୍କର ବଡ଼ବାପା ପୁଅ, ମାମୁଁଙ୍କର ବଡ଼ବାପା ପୁଅ, ସିଏ, ତାଙ୍କ ସ୍ତ୍ରୀ ଆଉ ବାପା ବୋଉ ଆଉ ଜଣେ ମାମୁଁଙ୍କ ସାଙ୍ଗ ଆସିକି ସେମାନେ ହଠାତ୍, ମୁଁ କିଛି ନାହିଁ, ମୁଁ ତଳକୁ ଅନେଇଲି କିଏ ଆସୁଛନ୍ତି ପାହାଚରେ। ସିଏ ତଳେ ରୁହନ୍ତି, ଆମେ ଉପରେ। ତ ସିଏ ସେଠୁ ଆସିଲେ ତ ମୋ ତଣ୍ଟିକି ଧଇଲେ ସଟନ ବାପା ଧଇଲେ ତ ଇଏ ସେଠୁ ଦୁମ୍ ଦୁମ୍ ଥୋଇଗଲେ, ଏଠି ବସିକି ନାଟକ କରୁଛୁ କହିକି ଗୋଟେ ବାହାର ଆଜି, ନହେଲେ ଜୀବନ ମାରିଦେବୁ। ଏତିକି ଭିତରେ ମୁଁ ମୋବାଇଲଟା ତଳେ ପଡ଼ିଗଲା, ସେଠୁ ଫାଟିଗଲା। ତାପରେ ମୁଁ ସେଠୁ କାଳେ ମୋବାଇଲଟା, ସେଠୁ ବୋଉ କହୁଛନ୍ତି ଛଡ଼ା ଛଡ଼ା ତା ମୋବାଇଲ ଛଡ଼ା କହିକି ସେଠୁ ମୁଁ ଦୌଡ଼ିଗଲି, ଛୁଆଙ୍କୁ ଘର ଭିତରେ ପେଲିକି ପୁରେଇ ଦେଲି। ପେଲିକି ପୁରେଇ ଦେଲା ଭିତରେ ସେଠୁ ଏତିକି ଭିତରେ ମୋ ସେଠୁ ସ୍ତ୍ରୀ ସେଠୁ ଆସୁଥିଲେ, କହିଲେ ନାଇଁ ନାଇଁ, ମୁଁ ତାଙ୍କ ସହିତ କଥା ହେଉଛି, କ'ଣ ହେଉଛି। ସେଥି ଭିତରେ ତାଙ୍କ ସେ ସ୍ତ୍ରୀ ଲୋକ ଜଣେ, ଯିଏ ମୋ ମାଇଁ ହେବେ ଯୋଉ କହୁଛି ତାଙ୍କ ବଡ଼ ଭାଇ, ସିଏ ମୋ ସ୍ତ୍ରୀର ସେଠୁ ମୁଣ୍ଡକୁ ଧରିକି ଚୁଟିକି ଧରିକି, ବେଧ ତୁ ବାହାରେ ଏଠୁ, ତୁ ଏଠି ନାଟକ କରୁଛୁ, ଇଏ କହିକି ସେଠୁ ତାଙ୍କୁ ସେଠୁ ମୁଣ୍ଡଟାକୁ ପିଟି ଦେଲେ କାନ୍ଥରେ। ସେଠୁ ଏତିକି ଭିତରେ ସେଠୁ ପୁଣି ସେଠୁ ମୋ ଛୁଆକୁ ଧରିକି ଫୋପାଡ଼ି ଦେବାକୁ କହୁଥିଲେ ପାହାଚ ତଳେ, ତାର ହାତଟା କଟିଗଲା।
ବର୍ତ୍ତମାନ ତୁମେ
ବାପା ମା କରୁଥିଲେ, ଆମେ ଏତେ ଆଗକୁ ବଢୁନଥିଲୁ, ବାରମ୍ବାର ଇଏ କରୁନଥିଲୁ। କିନ୍ତୁ ଆଜି ବାପା ମା ଗୁଣ୍ଡା ନେଇକି, ମାନେ ମାମୁଁ ହେରିକା, ମାମୁଁର ସାଙ୍ଗ, ଏମାନେ ଆସିକି ଆମକୁ ମତେ ମାଇଲେ। ମୋ ଆଣ୍ଠୁ ଆଜି ଦରଜ ଅଛି।
କରିବାର କାରଣ କଣ?
କାରଣ କଣ ଯେ ତାଙ୍କର ଇଚ୍ଛା ଆମେ ଏଠି ରହିବୁନୁ, ସାନ ପୁଅ ସବୁ ଖାଇବ ସବୁ। ସିଏ ସେଠି ଚୁପ୍ ହେଇକି ବିନା ମାନେ ଶତ୍ରୁ ହେଇକି ସିଏ ମାନେ ଟୋଟାଲ ବାପା ମାଙ୍କୁ ହାତ କରିକି ଆମେ କେମିତି ଏଠୁ ବାହାରିଯିବୁ।
ତ ସବୁ ଘର ମୁଁ କଲି, ମାନେ ପୈତୃକ ସମ୍ପତ୍ତି ସବୁ କିଛି, ତାମାନେ ବହୁତ ଜମି, ମାନେ ବାପା ନାଁ, ଜେଜେଙ୍କ ନାଁରେ, ଜେଜେ।
କାହା ନାଁରେ? ଘର କାହାର ବର୍ତ୍ତମାନ?
ଘର ଜେଜ ପୁରା ପୁରୁଣା ଆଗରୁ ଜମିଦାର ଘର।
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବାରମ୍ବାର ସିଏ ବାପା ମା ଯୋଉ ସବୁ ମାନେ ନିଜ ହାତକୁ ଆଇନକୁ ନେଲେଣି। ସିଏ କହୁଛନ୍ତି ଯେ ଏମିତି ପୁଣି ଆମେ 2 ମାସ ଯିବୁ ଭିତରକୁ କି ପୁଣି ବେଲ ହେଇଯିବୁ, କିଛି ହବନି। ତ ବାପା ମା ଏମିତି କରି ସମାଜ ଆଉ ସବୁ ଶିଖିବେ କ'ଣ? ତେଣୁକରି ନାହିଁ, ତାଙ୍କୁ ଦଣ୍ଡ ଦିଆହଉ। ମୋତେ କାହିଁକି ମାଇଲେ? କାହିଁକି ମୋ ଛୁଆକୁ କାହିଁକି ମାଇଲେ?
एक साल हो गए, एक साल, एक साल से, एक साल मेरे प्रेगनेंसी के और एक साल मेरे बेटे को हो गए, बट कोई भी मुझे आज तक कोई प्रोटेक्शन न न्याय कुछ नहीं। घर में लोग अब गुंडागर्दी करने आ रहे हैं, तब भी कोई न्याय नहीं मिल रहा है मुझे। और उस टाइम जो डर होता है ना एक इंसान का, जब घर में कोई घुस आता है, एक औरत का जो डर होता है ना, वो एक औरत ही समझ पाएगी, एक इंसानियत ही समझ पाएगी जिसके अंदर इंसानियत हो।
କଟକ ଜିଲ୍ଲା ପ୍ରତିନିଧି ମଞ୍ଜୁଲତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରାୟ ଖବର।